ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ପାଳିତ। ଅନୁଗୁଳ ସଭାଘରଠାରେ ଆଜି ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ପାଳିତ ହୋଇଯାଇଛି। ସୂଚନା ଯେ, ଆଜି ସ୍ଥାନୀୟ ସଭାଘରଠାରେ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ସମ୍ମାନୀୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସୁଦୀପ ଗଡ଼ନାୟକ, ଧରଣୀଧର ନାଥ, ସନ୍ତୋଷ କୁମାର ପ୍ରଧାନ, ଦୁଖିଆ ଟୁଡୁ, ପ୍ରଦୀପ ପରିଡ଼ା ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ କରିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆଜି 71ତମ ଏ କେନ୍ଦ୍ର ସମବାୟ ବ୍ୟାଙ୍କର ଆଜି ତାଙ୍କର ଉଦଯାପନୀ ଦିବସ। ତେଣୁ ଏ ଅବସରରେ ଆମର ମୁଖ୍ୟ ଅତିଥି ଆମ ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ, ଆମର ପାଲଲହଡ଼ାର ବିଧାୟକ ଅଶୋକ ଭାଇ, ଛେଣ୍ଡିପଦାର ବିଧାୟକ ଅଗସ୍ତି ଭାଇ, ଆମର ସଭାପତି ସମବାୟ ବ୍ୟାଙ୍କର ସନ୍ତୋଷ ଭାଇ ଏବଂ ସମସ୍ତ ତାଙ୍କର ପଦାଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମବାୟ ବ୍ୟାଙ୍କର ଯେତିକି ସବୁ ପାଖାପାଖି ସବୁ ସମବାୟ ବ୍ୟାଙ୍କର ସମସ୍ତ ପଦାଧିକାରୀ ମଧ୍ୟ ଅଛନ୍ତି। ମୋର ଗୋଟେ ବାର୍ତ୍ତା ରହିଲା ଖାଲି ଯେ ଆମେ ଯେଉଁ କାର୍ଯ୍ୟରେ ଅଛେ, ଆମମାନଙ୍କ ଦ୍ୱାରା ଗାଁର ଉନ୍ନତି, ଗାଁରେ ଯେଉଁ ଚାଷୀ ଅଛି ବା ଯେଉଁ ମହିଳା ଅଛନ୍ତି, ଯେଉଁ କାରିଗର ଅଛନ୍ତି, ଆମେ ଚାହିଁଲେ ସେ ଆଗକୁ ଯିବେ, ବିକାଶରେ ପଥରେ ଆଗକୁ ଯିବେ। ଗାଁର ବିକାଶ ହେଲେ ଜିଲ୍ଲାର ବିକାଶ ହେବ, ଅନୁଗୁଳର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ। ତେଣୁ ତାଙ୍କୁ ଗୋଟିଏ ମୋର ପ୍ରସ୍ତାବ ରହିଲା ଯେ ଆମେମାନେ ସମସ୍ତେ ମିଶିକି ଆଗକୁ କେମିତି ସମସ୍ତଙ୍କର ବିକାଶ ହେଇପାରିବ, ଯେଉଁ କର୍ମରେ ଆମେ ଅଛେ ସେ କର୍ମକୁ ଠିକ୍ ଭାବରେ କରିବା ପାଇଁ ଆମେ ତାର ବାଟ ଦେଖାଇବା ଏବଂ ସମସ୍ତେ ମିଶିକି କାମ କରିବା, ଯାହାଫଳରେ ଅନୁଗୁଳର ବିକାଶ ହେବ। ଧନ୍ୟବାଦ।
ଆଜି ନିଖିଳ ଭାରତ 71ତମ ସମବାୟ ସପ୍ତାହ ଅବସରରେ ଆମର ଜିଲ୍ଲାସ୍ତରୀୟ ଯେଉଁ ସମବାୟ ଦିବସ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀରେ ଆଜି ଆମ ଅନୁଗୁଳ ଜିଲ୍ଲାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଆମ ଅନୁଗୁଳ ଜିଲ୍ଲାର ସମସ୍ତ ସମବାୟବିତ୍ମାନଙ୍କ ପାଇଁ ଏକ ପରମ ସୌଭାଗ୍ୟର କଥା ଯେ ମାନ୍ୟବର ସାଂସଦ ଯିଏ ଆମର ଢେଙ୍କାନାଳ ଅଛନ୍ତି ରୁଦ୍ରନାରାୟଣ ପାଣିଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ଏମ୍ଏଲ୍, ମାନ୍ୟବର ଏମ୍ଏଲ୍ ଅନୁଗୁଳ, ମାନ୍ୟବର ଏମ୍ଏଲ୍ଏ ପାଲଲହଡ଼ା, ମାନ୍ୟବର ଏମ୍ଏଲ୍ଏ ତାଳଚେର, ମାନ୍ୟବର ଏମ୍ଏଲ୍ଏ ଆଠମଲ୍ଲିକ, ମାନ୍ୟବର ଏମ୍ଏଲ୍ଏ ଛେଣ୍ଡିପଦା, ସମସ୍ତଙ୍କର ଉପସ୍ଥିତିରେ ଆଜି ଆମର ଏ କାର୍ଯ୍ୟକ୍ରମ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କିଭଳି ଭାବରେ ସମବାୟ ବିଭାଗକୁ ଆଉ ଟିକେ ଲୋକାଭିମୁଖୀ କରିବା, ଅର୍ଥାତ୍ ଗ୍ରାମରେ ଯେଉଁମାନେ ବା ପଞ୍ଚାୟତରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଅଛନ୍ତି, ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସମବାୟର ସୁଫଳ ତାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଆଜିର ହେଉଛି ମୁଖ୍ୟ ବାର୍ତ୍ତା। ଏହି ପରିପ୍ରେକ୍ଷୀରେ ଆହୁରି ମଧ୍ୟ ଆମର ଆଲୋଚନାର ବିଷୟବସ୍ତୁ ଅଛି ଯେ ସମବାୟ ବିଭାଗ କିଭଳି ଭାବରେ ଆମେ ସ୍ୱଚ୍ଛତା ଆଣିବା, ଦୃଢ଼ୀକରଣ କରିବା ଏବଂ ଉତ୍ତରଦାୟିତ୍ୱ କିଭଳି ଭାବରେ ଆମ ସମସ୍ତଙ୍କର ରହିବ ସମବାୟ ବିଭାଗର, ସେହି ବିଷୟରେ ଆଜି ଆମର ଆଲୋଚନା କରାଯାଇଛି। ଏହାକୁ ମଧ୍ୟ ଆହୁରି ସୁଦୃଢ଼ କରାଯିବ ଏବଂ ଯେଉଁମାନେ ସମବାୟ ପ୍ରେମୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବାର ଆଜି କାର୍ଯ୍ୟକ୍ରମ ରହିଛି।